ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି 9:30। ତ ବର୍ତ୍ତମାନ ଦେଖନ୍ତୁ, ମାନେ ଏତେ ଶୀତ ଯେ ମାନେ ସକାଳୁ ସକାଳୁ କୁହୁଡ଼ି ବି ଛାଡ଼ିବାକୁ ନାହିଁ। ଏପଟେ ଦେଖନ୍ତୁ ଆଉ ଏପଟେ ଦେଖନ୍ତୁ ଟିକେ, ମାନେ ବିଲରେ ଚାଲିଛି ମେସିନ୍ରେ ଧାନ କଟା। ମାନେ ମେସିନ୍ କାଟିକି ପଳେଇଥିଲା, ପୁଣି ଏବେ ଆସିକି କଟାକଟି ତାର ଚାଲିଛି। ସେଥିଲାଗି ଲୋକମାନେ ପୁରା ଏଠି ଜାମ୍। ଏପଟେ ତ ସବୁ ହଳାରେ ବୁହା ଚାଲିଛି, ଭାରରେ ହଳା ବୁହା ଚାଲିଛି। ଆଉ ଏପଟେ ବର୍ତ୍ତମାନ ମୁଁ ଚାଲିଛି ପେଟ୍ରୋଲ ଆଣିବା ପାଇଁ, କାହିଁକିନା ପେଟ୍ରୋଲ ନାହିଁ, ସରିଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ପେଟ୍ରୋଲ ଟିକେ ଆଣିବା, ଆସିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠିକି ଟିକେ ଗୋଟେ କିଛି କାମରେ ଆସିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ ଏପଟେ ମାଧବାନନ୍ଦ ଜୀଉଙ୍କ ମନ୍ଦିର ପାଖରେ। ତ ଟିକେ ବାହାରୁ ବାହାରୁ ଦର୍ଶନ କରିଦିଅନ୍ତୁ। ତ ମୁଁ ଗାଧେଇ ନାହିଁ, ତ ଭିତରକୁ ଯାଇପାରିବିନି, ତ ଅନ୍ୟ କେବେ ଯାଇ ଦେଖେଇଦେବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଆମ ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ତ ଯେହେତୁ ମାନେ ଖ୍ରୀଷ୍ଟମାସ ଛୁଟି ଦିଆହେଇଛି, ତ ପିଲାମାନେ ତ ଆଜି ନାହାନ୍ତି। ବାସ୍ ଏଇ ଯେଉଁ ଛତୁଆ ଅଣ୍ଡା ନେବା ପାଇଁ ଆସିଥିଲି ଡଙ୍ଗିର। ତ ବୋଉର ଡଙ୍ଗିର ଯାଇଛନ୍ତି ସେପଟେ, ସେ ଆସନ୍ତୁ ଯିବା। ତାରି ଭିତରେ ମୁଁ ଆପଣମାନଙ୍କୁ ଟିକେ ଆମ ଗାଁ ଅଙ୍ଗନବାଡ଼ିର ଟିକେ ଭ୍ରମଣ କରେଇ ଦେଉଛି। ତ ଏପଟେ ଦେଖନ୍ତୁ, ବହୁତ ସାରା ଫୁଲ ଗଛ ଲାଗିଛି, ଯାହା ପାଇଁକି ମାନେ ଆମର ଏପଟେ ସବୁ ମାନେ ଫୁଲ ଏଇଠୁ ହିଁ ନିଅନ୍ତି ଲୋକାଲ ଲୋକମାନେ ଆସିକି। ଦେଖନ୍ତୁ, ଏଇଟା ହେଲା ଗଙ୍ଗଶିଉଳି, ଏଇଟା ଟଗର, ସେଇଟା ବି ଟଗର ଅଛି। ତ ସେଇଟା ରହିଲା ଈଶ୍ୱର ଜଟା, ତା ସାଇଡ଼ଟା ରହିଲା ଆମର ଅରଖ। ସେଟା ଅରଖ ତ? ହଁ, ସେଇଟା ଅରଖ ଫୁଲ। ଆଉ ବାସ୍ ଏପଟେ ବହୁତ ସାରା ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରି। ଦେଖନ୍ତୁ, ଏଇଟା ରହିଲା ଅରଖ, ଦେଖୁଛନ୍ତି? ଏଇଟା ଶିବଙ୍କର ଗୋଟେ ଟାଇପ୍ର ଫେଭରାଇଟ୍ ଫୁଲ। ଆଉ ଏଠି ରହିଲା ଟରାଟ, ଯେଉଁଟାରେ କି ଫୁଟିନି। ଆଉ ଏରା ତ ଜାମୁକୋଳି ଏ ଦୁଇଟା। ଏଇଟା ଈଶ୍ୱର ଜଟା। ଏଠି ରହିଲା ତୁଳସୀ ଗଛ। ଆଉ ଏଠି ରହିଲା ଆମର ଅଁଳା। ଅଁଳା ଯେଉଁ ଜାଣିଥିବେ, ତ୍ରିଫଳା ଭିତରେ ଯେଉଁ ଅଁଳା ଗଣିତ ହୁଏ, ତ ଇଏ ହେଲା ସେଇ ଅଁଳା। ତ ଦେଖନ୍ତୁ, ଏଠି ତୁଳସୀ ଗଛ ବି ଅଛି। ଅଁଳାକୁ ଯେଉଁ ଅଁଳା ନବମୀ ଯେହେତୁ ରିସେଣ୍ଟଲି ଯାଇଛି, ତ ଏ ଅଁଳାକୁ ପୂଜା କରାହେଇଛି ଏଠି, ଦେଖୁଛନ୍ତି? ମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ନିଆରା, ଯେଉଁଠିକି ମାନେ ଆମର ଏଇଠି ଆମେ ବହୁତ ସାରା ଫିଲିଙ୍ଗସ୍ ଆପଣମାନେ ପାଇପାରିବେ, ଯଦି ମାନେ ଏମିତିକା କେଉଁଠି ମାନେ ଜାଗା ଥାଏ। କାହିଁକିନା ଦେଖନ୍ତୁ, ପୁରା ପ୍ରାଚୀ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏଇ ଅଙ୍ଗନବାଡ଼ି କେନ୍ଦ୍ରର ପଛପଟେ ଯାଇଛି ମାନେ ପ୍ରାଚୀ। ଏଇଟା ଅଙ୍ଗନବାଡ଼ି କେନ୍ଦ୍ର ଆଉ ଏଇଟା ହେଲା ୟୁପି ସ୍କୁଲ, ଆଉ ସେଇଟା ହେଲା ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତ ୟା ପଛପଟେ ହିଁ ଯାଇଛି ପ୍ରାଚୀ ନଦୀଟା। ମାନେ ଏଇପଟେ ମାନେ ଏ ଜାଗାରେ କେବେ ହେଲେ ଗରମ ଲାଗେନି, ମାନେ ସବୁବେଳେ ମାନେ ସେପଟରୁ ଯେଉଁ ପବନଟା ଆସେନି କି, ମାନେ ପୁରା ଥଣ୍ଡା ଥଣ୍ଡା। ଆଉ ଜାଗାଟା ବି ସେମିତି ହେଇଛି, ମାନେ ପୁରା ପିଲାଙ୍କର ମାନେ ମନ ଲାଗିବ ଯେମିତି ପଢ଼ିଲା ପରି, ସେଇ ଟାଇପ୍ର ଜାଗାଟା ହେଇଛି। ପୁରା ସୁନ୍ଦର ଜାଗାଟା। ମାନେ ଏ ଜାଗାକୁ ମୁଁ ଯେତେବେଳେ ଆସେ ମୋତେ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ବି ମୁଁ ଆଗରୁ ବି ଏଇଟା ସେୟାର କରିଛି, ଯଦି ଆପଣମାନେ ମୋ ପୂର୍ବ ବ୍ଲଗ୍ ଦେଖିଥିବେ ତ ଜାଣିଥିବେ। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଗାଁ ଗୁଡ଼ାକ ଅଛି। ଦେଖନ୍ତୁ, ସେଇଠି ସବୁ ମାନେ ତାଙ୍କରି ଛେଳି ମେଣ୍ଢା ସବୁ ଚାଲିଛି, ମାନେ ଚରା ହେଉଛି। ଦେଖନ୍ତୁ କେମିତି ସେମାନେ ଆଣିକି ସକାଳେ ତାଙ୍କ ଛେଳି ଆଉ ମେଣ୍ଢାମାନଙ୍କୁ ଚରଉଛନ୍ତି। ଆଉ ଏପଟ ସାଇଡ଼୍ରେ ତ ସବୁ ଇଟା ପଡ଼ୁଛି। ଆଉ ଏଠି ସବୁ ଧାନ କଟାକଟି ଚାଲିଛି। ସେପଟେ ବର୍ଜ୍ୟ ଅଛି, ପାନ ବର୍ଜ୍ୟ ଦେଖୁଛନ୍ତି। ଆଉ ଫ୍ରେଣ୍ଡସ୍, ଆ ଭିତରେ ଦେଖନ୍ତୁ ଗୋଟେ କାଗେଜି ଗଛ ବି ଅଛି, ଯେଉଁଟାକି ଲେମ୍ବୁ ଟାଇପ୍ର। ଦେଖନ୍ତୁ, ସେଇଠି ଗୋଟିଏ ଗଛ ତାର, ନା ନା, ଦୁଇଟା ଗଛ ଅଛି। ଆଉ ଏଠି ସବୁ ପିଲାମାନେ ପିଜୁଳି ଗଛ ବି ଲଗେଇଛନ୍ତି। ଯାହା ହଉ, ଏକୁ ପିଲାମାନେ ଆଉ ସାର୍ ମ୍ୟାମ୍ ମାନେ ଯାହା ବି ଲଗେଇଛନ୍ତି, ମାନେ ବହୁତ ଭଲ ଭାବରେ ଲଗେଇଛନ୍ତି, କେୟାର ବି ନେଇଛନ୍ତି ଭଲସେ, ଯାହାଦ୍ୱାରା କି ଗଛ ଗୁଡ଼ା ସବୁ ସୁସ୍ଥ ସବଳ ଅଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେପଟରେ ବି ଦେଖେଇଲି, ତ ଏପଟରେ ବି ଦେଖେଇ ଦେଉଛି ବାତ୍ୟା ଆଶ୍ରୟ ସ୍ଥଳ ପଟର। ତ ଦେଖନ୍ତୁ, ଏଇଟା ହେଲା ଆମର ବାତ୍ୟା ଆଶ୍ରୟସ୍ଥଳ, ଯେଉଁଟାରେ କି ମାନେ ବାତ୍ୟା ଫାତ୍ୟା ହେଲେ ଆଗରୁ ଲୋକମାନେ ରହୁଥିଲେ। ଏବେ ତ ପ୍ରାୟ ଆଉ ସମସ୍ତଙ୍କର କୋଠା ଘର ହେଇଗଲାଣି, ତ ପ୍ରାୟ କେହି ରହୁନାହାନ୍ତି। ଆଉ ଏପଟ ସାଇଡ଼୍ରେ ବି ଦେଖନ୍ତୁ, ମାନେ ସ୍ୱର୍ଣ୍ଣକନ୍ୟା ଲାଗିଛି, ଗେଣ୍ଡୁ ଫୁଲ ଲାଗିଛି, ଆମ୍ବ ଗଛ ଲାଗିଛି, ତୁଳସୀ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା ବି ହେଇଛି। ମାନେ ଦେଖନ୍ତୁ, ଆଉ ଏଇଟା ରହିଲା ଅଫିସଟା। ତ ଆଜି ଯେହେତୁ ଛୁଟି ଅଛି ଖ୍ରୀଷ୍ଟମାସ ଯୋଗୁଁ, ତ ପିଲାମାନେ ନାହାନ୍ତି। ଆଉ ବାକି ଯାହା ଅଣ୍ଡା ଛତୁଆ ନେବା ପାଇଁ ଆସୁଛନ୍ତି। ଯେହେତୁ ଖ୍ରୀଷ୍ଟମାସ ଅଛି ତ ଛୁଟି ଅଛି। ଆଉ ବାକି ଯିଏ ବି ଆସୁଛନ୍ତି ସବୁ ଅଣ୍ଡା ଛତୁଆ ନେବା ପାଇଁ ଆସୁଛନ୍ତି, ଯେଉଁ ଛୋଟ ଛୋଟ ଛୁଆମାନଙ୍କର। ତ ସେଥିଲାଗି ଟିକେ ଯାହା ଯେତିକି ଗହଳି ଅଛି, ନଚେତ୍ ଆଜି ପୁରା ପ୍ରାୟ ଫାଙ୍କା। ତ ଏମିତି ରହିଲା ଆମର ଅଙ୍ଗନବାଡ଼ି କେନ୍ଦ୍ର ଆଉ ୟୁପି ସ୍କୁଲ ମିକ୍ସ ହେଇକି ଆମର ଏମିତି ରହିଲା। ପୁରା ଆମର ମେନ୍ ରୋଡ଼ର ସାଇଡ଼୍ରେ ହିଁ ଏଇଟା ଅଛି।
ଦେଖନ୍ତୁ, ପିଲାମାନଙ୍କ ଖେଳିବା ପାଇଁ ବି ଏଠି ସୁବିଧା ଅଛି। ଆଉ ବାକି ଏପଟେ ତ ବାଉଣ୍ଡ୍ରି ଅଛି। ଆଉ ସେଠି ଗୋଟେ ନଡ଼ିଆ ଗଛଟା ମରିଯାଇଛି ବୋଧ ହୁଏ ନା, ତାର ତ କେୟାର ତ ଭଲସେ ନେଇଛନ୍ତି, ସବୁ ବଞ୍ଚିଛି। ତାର ଗୋଟେ କ'ଣ ଗୋଟେ ଅସୁବିଧା ହେଇଛି ଯେହେତୁ ସେ ମରିଯାଇଛି। ସୁନ୍ଦର ଜିନିଷଟା ଜାଣିଥାନ୍ତୁ କି ଏଇଟା ସ୍ଥାପନା ହେଇଥିଲା ଆମର 1949 ମସିହାରେ। ତ ତା ପୂର୍ବରୁ ଆଉ ଗୋଟେ ଏଇ ଜାଗାରେ ଗଛଟେ ଥିଲା, ଚାଖୁଣ୍ଡା ଗଛଟେ, ଯେଉଁ ଗଛ କି ଟିଲ୍ ଆଜି ଯାକେ ବି ଏଠି ଅଛି। ତ ଆପଣମାନେ ଦେଖନ୍ତୁ, ସେ କେଉଁ ବଡ଼ି ମାନେ ହ୍ୟୁଜ୍ ସାଇଜ୍ର ମାନେ ସେ ହେଇଯାଇଛି। ଦେଖନ୍ତୁ, ମାନେ ୟାରି ପଛପଟେ ଦେଖୁଛନ୍ତି, ସେଗୁଡ଼ା ସବୁ ତାର କାଣ୍ଡ ଗୁଡ଼ାକ। ହେଲେ ଏ ଦୂରରୁ ମାନେ ହାଲକା ହାଲକା ଦେଖାଯାଉଛି। ତ ମୁଁ ତାକୁ ବର୍ତ୍ତମାନ ଆପଣଙ୍କୁ ମାନେ ଏଇ ଗମା ମଝି ଦେଇ ଯାଇକି ପାଖରୁ ଦେଖେଇ ଦେଉଛି। ତ ଦେଖନ୍ତୁ, କେତେ ମୋଟା ରହିଛି ଦେଖୁଛନ୍ତି, ମାନେ ତା ମୂଳଟା ଏଠି ଦେଖାଯାଉନି। ଦେଖନ୍ତୁ, ବଣ ଅଛି, ନଚେତ ମୁଁ ଆପଣଙ୍କୁ ଯାଇ ଦେଖେଇଥାନ୍ତି ମାନେ କେତେ ବଡ଼, ମାନେ 1949 ମସିହା ପୂର୍ବର। ଭାବୁଛନ୍ତି ମାନେ କେତେ ବର୍ଷର ଗଛ, ଷ୍ଟିଲ୍ ସେ ଆଜି ଯାକେ ବି ସେମିତି ଅଛି। ମାନେ ଏ ସ୍କୁଲ ଅଙ୍ଗନବାଡ଼ି 1949 ମସିହାରେ ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ସ୍କୁଲ ଫୁଲ ହେଇଥିଲା, ତ ତା ପୂର୍ବରୁ ବି ସେ ଥିଲା ଏ ଜାଗାରେ, ମାନେ ଆଜି ପର୍ଯ୍ୟନ୍ତ ବି ଅଛି। ମାନେ ଆପଣମାନେ ହିସାବ କରି କମେଣ୍ଟରେ କୁହନ୍ତୁ କି କେତେ ବର୍ଷ ହେଲା ସେ ଅଛି ଏଠି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି ପାଖାପାଖି 5ଟା ପାଖାପାଖି। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଯେଉଁ ଧାନ ସବୁ ବାଡ଼ିଆ ହେଇଥିଲା, ତ ତା ଭିତରୁ ଯେତିକି ସବୁ କଣ୍ଠା ଫଣ୍ଟା ବାହାରିଥିଲା, ତ ସେସବୁ ବର୍ତ୍ତମାନ ଦେଖନ୍ତୁ ଉଡ଼ା ଉଡ଼ି ଚାଲିଛି ବାଡ଼ା ବାଡ଼ି ହେଇକି। ତ ଏପଟେ ଦେଖନ୍ତୁ, ଏଇଟା ରହିଲା ସେଇ ଯେଉଁ କଣ୍ଠା। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ସେ କଣ୍ଠାକୁ ସବୁ ମାନେ ବାଡ଼ା ହେଇକି ଦେଖନ୍ତୁ କୁଲା ମାଧ୍ୟମରେ କେମିତି କ'ଣ କରି ମାନେ ତାକୁ ସଫାସଫି ଚାଲିଛି ଦେଖୁଛନ୍ତି। ଦେଖନ୍ତୁ, ଆଉ ଏତିକି ସାରା ବି ଅଛି, ଏତକ ବି ସେମିତି କରାଯିବ। ଆଉ ଗୋଟେ ବଢ଼ିଆ ଜିନିଷ ଯେଉଁଟାକି ଆପଣ ଦେଖନ୍ତୁ ଖୁସି ହେଇଯିବ, ଆପଣଙ୍କ ମନଟା ଦିଲ ଖୁସି ହେଇଯିବ। ତ ଏପଟେ ଯେଉଁ ଗଛ ଲାଗିଥିଲା ଫୁଟି ଯାଇଛି, ହେଲେ ଏଇଟା ଗେଣ୍ଡୁ ଫୁଲ ଫୁଟିଲା। ତ କିନ୍ତୁ ଏଇଗୋଟା ମନ ଦୁଃଖ ହେଇଗଲା ଗେଣ୍ଡୁ ଫୁଲ ଫୁଟିଲା ବୋଲି। ଆଉ ବାକି ଏଥର ସବୁ ଔଷଧ ସ୍ପ୍ରେ ହେବ, ଆଉ କାଲି ପରଦିନ ଆଡ଼ିକି ଯାଇକି ଆକୁ ଔଷଧ ସବୁ ସ୍ପ୍ରେ କରିବାକୁ ପଡ଼ିବ। ତ ଆଜି ଦେଖନ୍ତୁ, ମାନେ ପବନ ଆଜି ଏମିତି, ମାନେ କ'ଣ ପାଇଁ କେଜାଣି, ମାନେ ପୁରା ଆଜି କୋହଲା କୋହଲା ସମୟକୁ ମାନେ ପବନଟା ହେଉଛି କୋହଲା କୋହଲା ପବନ, ମାନେ କୋହଲା କୋହଲା ପାଗକୁ ଯେଉଁ ଶୀତ ଶୀତ ପବନଟା ହେବନି କି, ମାନେ ଟୋଟାଲ ଉପରେ ଆଜି ମାନେ ପୁରା ଶୀତ ଲାଗିଲାଣି। ମାନେ ଏତିକି କମ୍ ସମୟରୁ ମାନେ ଶୀତ ଲାଗିଲାଣି। କିନ୍ତୁ ପବନଟା ଯାହା କୁହନ୍ତୁ ନା କାହିଁକି, ପୁରା ସୁଲସୁଲ ପବନ ଅଛି। ମାନେ ଏଇ ପବନରେ ଗୁଡ଼ି ଉଡ଼େଇବା ପାଇଁ ପୁରା ପରଫେକ୍ଟ ପାଗ ଆକ୍ଚୁଆଲି ଏଇ ପାଗଟା। ତ ଦେଖାଯାଉ, ଯାହା ହଉ ତାରି ଫାଇଦା ଉଠେଇକି ଆମର ଯେଉଁ କଣ୍ଠା ତକ ଥିଲା, ସେ କଣ୍ଠାକୁ ତ ବର୍ତ୍ତମାନ ସବୁ ମାନେ ଉଡ଼ା ଉଡ଼ି ଚାଲିଛି। ଆଉ ଏପଟେ ଦେଖନ୍ତୁ, ସବୁ ଅଗମଳା ଗଦା ହବ ବୋଲି ଏଠି ସବୁ ଭାଡ଼ି ହେଇଛି, ଦେଖୁଛନ୍ତି? ମାନେ ସେ ଯେଉଁ ଅଗମଳା ତକ ଅଛି, ସେ ସବୁ ଏଇଠି ରହିବ, ଆଉ ବାକି ସେପଟ ସାଇଡ଼ଟା ଫାଙ୍କା ରଖାଯିବ, କାହିଁକି ନା ଆଗକୁ ମନେକର ଯଦି ଅଲଗା କିଛି କାମ ହେଲା, ତ ସେଥିଲାଗି ସେଇଟା ଫାଙ୍କା ରଖିକି ଏତକ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ କଣ୍ଠା ଧାନ ସବୁ ଏଇଠି ଗଦା ହେଇନଥିଲା କି, ତ ସେଇ ସବୁ ଦେଖନ୍ତୁ ଏପଟେ ବାଡ଼ା ହେଇକି କଣ୍ଠା ବାହାରିଲା, ସେ କଣ୍ଠା ସବୁ ଉଡ଼ା ହେଇକି ଧାନ ହେଇକି, ତ ଦେଖନ୍ତୁ ତା ଦେହରେ କେତେ କେତେ ସବୁ ଧାନ ବାହାରୁଛି। ଆଉ ଯେଉଁଗୁଡ଼ା ଅଲଗା ହେଇ ପଡ଼ିନି, ସେ ସବୁ ହେଲା କଣ୍ଠା। ତ ବର୍ତ୍ତମାନ ଦେଖନ୍ତୁ, ଜେଜେ ଯାଇଛନ୍ତି ସେପଟୁ ପୁଣି ନେଇକି ଆସିବେ। ଆଣିଲା ପରେ ଏମିତି ବୋଧହୁଏ ଉଡ଼େଇବେ, ନଚେତ୍ ତାକୁ ରଖିଦେବେ ବୋଧେ, କାଲି ପରଦିନ ଆଡ଼ିକି କାମ ହେବ। ଦେଖନ୍ତୁ, ନା ନା, ତାକୁ ଜେଜେ ବୋଧେ ରଖିଦେବେ, ସେ କାଲି ପରଦିନ ଆଡ଼ିକି ହେବ, କାହିଁକିନା ଆଜି ପୁରା ଶୀତ ଲାଗିଲାଣି। ଆଉ ଦେଖନ୍ତୁ, ହେଲା କୁଣ୍ଡା ମିଶା ଧାନ। ଜେଜେ, ଏଇଟା ଯେଉଁ କଣ୍ଠାଟା ନା ଧାନଟା? ଆଁ, କଣ୍ଠା। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ଆମର ଯେଉଁ ସେଦିନ ଯେଉଁ ଆସିଥିଲା ଟ୍ରାକ୍ଟର, ତ ଦେଖନ୍ତୁ ସେ ଟ୍ରାକ୍ଟର କେତେ ଲେଖା ଏଠି ସବୁ ମାନେ ଗାଡ଼ କରିଦେଇଛି। ଗୋଟେ ଟ୍ରାକ୍ଟର ଆସିଥିଲା, କିଛି ଅସୁବିଧା ହେଲାନି। ଯେଉଁ ପଛ ଟ୍ରାକ୍ଟର ଆସିଥିଲା, ଏତିକି ସବୁ ନଷ୍ଟ କରିଦେଇଯାଇଛି, ବୁଝୁଛନ୍ତି? ଆଉ ଏପଟ ବାଟଟା ବନ୍ଦ ହେଇଗଲା ଯେହେତୁ ଏ ଅଗମଳା ଭାଡ଼ିଟା ଏଠି ହେଲା। ଆଉ ଯେଉଁ ଅଗମଳା ଏଠି ଯେଉଁ ପଥର ପଥର ଥିଲା, ଏଠି ସବୁ ଗଦା କରିଥିଲି, ତ ସେ ତା ଭିତରୁ ଯାଇକି କିଛି ଏଠି ମାନେ ଭାଡ଼ିରେ ଲାଗିଛି, ଆଉ କିଛି ଏଇଠି ସବୁ ପଡ଼ିଛି। ଆଉ ଦେଖନ୍ତୁ, ଏତିକି ସାରା କିଛି ଅଗମଳିଆ ଏଇଠି ରହିଲା, ତ ସେଇ ସବୁ ଇଏ ହେବ। ଆଉ ଦେଖନ୍ତୁ, ଏଇଠି ଉଡ଼ିଆ ଉଡ଼ି ଚାଲିଲା, ମାନେ ଧୂଳିଟା ମୋରି ପଟକୁ ହିଁ ଆସୁଛି। ଦେଖନ୍ତୁ କ'ଣ କେମିତି ଉଡ଼ା ଚାଲିଛି, ଦେଖନ୍ତୁ।
ଦେଖନ୍ତୁ, ଏଇଗୁଡ଼ା ସେଇଗୁଡ଼ା ଯେଉଁ ପଡ଼ିଲାନି, ସେ ସବୁ ଧାନ ଆଉ କଣ୍ଠା ଗୁଡ଼ା ଯେ ସବୁ ଉଡ଼ିଯିବ। ଦେଖନ୍ତୁ, ଏଇ ଉପାୟରେ ଯଦି ଆଗରୁ ଯେତେବେଳେ ଫ୍ୟାନ୍ ବାହାରି ନଥିଲା, ତ ତା ପୂର୍ବରୁ ସବୁ ଚାଷରେ ଏମିତି କିଛି କରାହୁଏ। ଏଇ ପ୍ରାକୃତିକ ପବନ ଦେଖୁଛନ୍ତି, ଏହାକୁ ବ୍ୟବହାର କରିକି ଏସବୁ କାମ ହୁଏ। ଆଉ ଗୋଟେ ଜିନିଷ, ଯେଉଁଟାକି କାଲି ଯେଉଁ ପାଇପ୍ ଗୁଡ଼ାକ ଏଇଠି ଯେଉଁ ସଜଡ଼ା ହେଇଥିଲା, ତ ତା ଭିତରୁ ଆଜି ଆଉ ପାଣି ଫାଣି ବହୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଠି। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଏଇ ଜାଗାରେ ମାନେ ଫାଟିକି ପାଣି ଯେଉଁ ବହୁଥିଲା, ଦେଖନ୍ତୁ ଆଜି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଆଉ ତା ଉପରେ ଟିଣଟା ରଖା ହେଇଯାଇଛି, ଯାହାଦ୍ୱାରା କି ମାନେ ଆଉ ଗାଡ଼ି ଫାଡ଼ି ଯିବନି। ଦେଖନ୍ତୁ, ସେଇଠି ଯେଉଁ ଟାୟାର ଚିହ୍ନ ପଡ଼ିନି, ସେ ଗାଡ଼ି ଫାଡ଼ି ସବୁ ଏଇପଟ ସାଇଡ଼୍ରେ ପାର୍କ କଲାବେଳକୁ ସେ ଫାଟିକି ନଷ୍ଟ ହେଇଯାଉଛି। ତ ସେଥିଲାଗି ଏଇଟା ରଖା ହେଇଛି, ଯେହେତୁ ଆଉ ଏପଟେ ଗାଡ଼ି ଯିବନି, ନହେଲେ ଫଟେଇ ଦେବ ପୁରା। ଆଉ ବିଲରେ ତ ସବୁ ମୁଗ ବୁଣା ଚାଲିଛି, ସେଥିପାଇଁ ଟ୍ରାକ୍ଟର ଆସିଛି। ଦେଖନ୍ତୁ, ଦେଖୁଛନ୍ତି, ସେଠି ଟ୍ରାକ୍ଟର ବୁଲୁଛି। ତ ମୁଗ ବୁଣା ବୁଣି ଚାଲିଛି। ଆମର ବି ଆଉ ବାକି ଯାହା ଅଛି, କାଲି ପରଦିନ ଏଠି ସେ କାମ ମଧ୍ୟ ହେବ। ଆଉ ଦେଖନ୍ତୁ, ଯେହେତୁ ଶୀତଟା ମାନେ ଶୀତ ଦିନରେ ପାଣି ସବୁ ଲେୟାର ସବୁ ଖସେ, ତ ଦେଖନ୍ତୁ ସବୁ ସେପଟୁ କେମିତି ପାଣି ଲେୟାର ସବୁ ଖସିଲାଣି। ଦେଖୁଛନ୍ତି, ସେପଟ ନଜରିକି ଦେଖିଲେ ଆପଣମାନେ ଜାଣିପାରିବେ।